ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ 5G ସେବା। ଜାନୁଆରି 26 ପୂର୍ବରୁ 5G ସେବା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଟେଲିକମ୍ କ୍ଷେତ୍ରରେ ବିକାଶ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5600 କୋଟି ଟଙ୍କା ଦେଇଛନ୍ତି। ଟେଲିକମ୍ରେ ଅବହେଳା ପାଇଁ ଯେଉଁ ଅଭିଯୋଗ ହୋଇଥିଲା, ତାହା ଶେଷ ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ପ୍ରାୟ 25ଟି ସହରରେ ପ୍ରଥମ ପର୍ଯ୍ୟାୟରେ 5G mobile ସେବା ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ କୌଣସି ସହର ଏଥିରେ ନଥିଲା। ଓଡ଼ିଶାକୁ 5G ସେବା କ୍ଷେତ୍ରରେ ଅବହେଳା ନେଇ ଅଭିଯୋଗ ହୋଇଥିଲା। ପରେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏବେ ଯେଉଁ 20ରୁ 25ଟି ସହରରେ ପାଇଲଟ ପ୍ରକଳ୍ପ ଭାବେ 5G ସେବା ଆରମ୍ଭ ହେଉଛି, ସେଥିରେ ଓଡ଼ିଶାର କୌଣସି ସହର ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସାମିଲ ହେବ। ତେବେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଜାନୁଆରି 26 ପୂର୍ବରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ 5G ସେବା ଆରମ୍ଭ ହେବ। ତେବେ 4G ଅପେକ୍ଷା 5Gରେ ମଧ୍ୟ ଅଧିକ ସୁବିଧା ସୁଯୋଗ ମିଳିପାରିବ ଏବଂ ଡାଟା ସ୍ପିଡ୍ ମଧ୍ୟ ଆହୁରି ଦ୍ରୁତଗତି ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।